ହାଇଦ୍ରାବାଦରେ ମେକ୍ ଇନ୍ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଶିଳ୍ପପତିଙ୍କ ସହ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ହାଇଦ୍ରାବାଦରେ ଅଛନ୍ତି ନବୀନ ପଟ୍ଟନାୟକ। ବଡ଼ ଶିଳ୍ପପତିଙ୍କ ସହ କଥା ହୋଇ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆମନ୍ତ୍ରଣ କରିବେ ନବୀନ। ଓଡ଼ିଶାରେ ପୁଞ୍ଜି ନିବେଶ ନେଇ କ'ଣ ସୁବିଧା ରହୁଛି, ସରକାର କ'ଣ ସୁବିଧା ସୁଯୋଗ ଦେଉଛନ୍ତି, ସେ ନେଇ ପୁଞ୍ଜିପତିଙ୍କୁ ଅବଗତ କରାଇବେ ଓ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣକୁ ଆମନ୍ତ୍ରଣ କରିବେ। ଇନଭେଷ୍ଟର୍ସ ମିଟ୍ ପୂର୍ବରୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ ଶିଳ୍ପ ସଚିବ ହେମନ୍ତ କୁମାର ଶର୍ମା 13 ଜଣ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ସେମାନଙ୍କ ଭିତରେ ଅଗ୍ରଣୀ ଶିଳ୍ପ ସଂସ୍ଥା ବେଞ୍ଜାକା value products, Gemini oil and fats, Sudhakar pipes, SK fabrication, Lakshmi spinning mill ଏବଂ ଗ୍ରୀନକୋ ଏନର୍ଜି ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି, ଓଡ଼ିଶାରେ କେମିକାଲ୍ସ, ପେଟ୍ରୋକେମିକାଲ୍ସ, IT, ଖାଦ୍ୟ ପ୍ରକ୍ରିୟାକରଣ ଭଳି କ୍ଷେତ୍ରରେ ଯେଭଳି ପୁଞ୍ଜିନିବେଶ ନେଇ ପର୍ଯ୍ୟାପ୍ତ ସୁବିଧା ରହିଛି। ନଭେମ୍ବର 30ରୁ ଡିସେମ୍ବର 4 ଯାଏ ଭୁବନେଶ୍ୱରରେ ଆୟୋଜିତ ହେବ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ। ପ୍ରଥମେ ଦୁବାଇ, ପରେ ଅହମ୍ମଦାବାଦ, ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ, ପରେ ହାଇଦ୍ରାବାଦରେ ହେଉଛି ଇନଭେଷ୍ଟର୍ସ ମିଟ୍। ମହେଶ ପ୍ରସାଦ ନନ୍ଦ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେଶ, ଯେଉଁ ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍ ହେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ପୂର୍ବରୁ, ଏହା କହିପାରିବା ଯେଉଁ ଶେଷ ଇନଭେଷ୍ଟର୍ସ ମିଟ୍, ଫୋକସ୍ ନିହାତି ରହିଛି ନିଶ୍ଚୟ। ତ ଯେଉଁ ଆଶା ରହିଛି ଏବଂ ଆଶା ହିସାବରେ ଯଦି ଆଲୋଚନା ଦେଖିବା, ଗତକାଲି ଯେଉଁ ୱାନ୍ ଟୁ ୱାନ୍ ହେଇଥିଲା ତାର କ'ଣ ଫଳାଫଳ ରହିବ, ସେ ନେଇ କ'ଣ କହୁଛନ୍ତି ଅର୍ଥନୀତିଜ୍ଞମାନେ?
ଦେଖନ୍ତୁ, ଆଜି ହେଉଛି ହାଇଦ୍ରାବାଦରେ ନିବେଶକ ସମ୍ମିଳନୀ ଏବଂ ଏଥିରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଗତକାଲିଠୁ ହାଇଦ୍ରାବାଦ ଯାଇସାରିଛନ୍ତି ଏବଂ ତା ପୂର୍ବରୁ ମୁଖ୍ୟ ଶାସନ ସଚିବ 11ରୁ ଉର୍ଦ୍ଧ୍ୱ ଯୋଉ ସଂସ୍ଥା ଯୋଉ ରହିଛନ୍ତି, ଶିଳ୍ପ ସଂସ୍ଥା, ତାଙ୍କର ପ୍ରତିନିଧିଙ୍କୁ ଭେଟିଛନ୍ତି। ଏବଂ ତାଙ୍କ ସାଧାରଣତଃ ହାଇଦ୍ରାବାଦରେ ଦେଖାଯିବ ଯେ ଯୋଉ ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କରିବା ପାଇଁ ଯୋଉମାନେ ଆଗ୍ରହୀ, ସେମାନଙ୍କ ସହିତ ରାଜ୍ୟ ସରକାର ଆଲୋଚନା କରୁଛନ୍ତି। ଏବଂ ଆଜି ଯଦି କୁହାଯିବ ଯେ ତିନୋଟି ପର୍ଯ୍ୟାୟରେ ଏ ଆଲୋଚନା ରହିଛି ଏବଂ ପ୍ରଥମ ପର୍ଯ୍ୟାୟରେ କୁହାଯିବ ଯେ ମୁଖ୍ୟମନ୍ତ୍ରୀ 30ରୁ ଅଧିକ ଯୋଉ ପୁଞ୍ଜି ନିବେଶକାରୀ ସଂସ୍ଥା ବା ଶିଳ୍ପ ସଂସ୍ଥାର ଯୋଉ ମାନେ ପ୍ରତିନିଧିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଏବଂ ଅପରାହ୍ନ ଅଧିବେଶନରେ ଯାହା ଯୋଉ ରହିଛି 5:30 ପାଖାପାଖି, ଏଥିରେ 300ରୁ ଅଧିକ ଶିଳ୍ପ ସଂସ୍ଥାର ପ୍ରତିନିଧି ଯୋଗ ଦେବେ। ଏବଂ ରାଜ୍ୟରେ ଯାହା ଯୋଉ ଭିତ୍ତିଭୂମି ରହିଛି, ସେ ନେଇକି ଶିଳ୍ପ ଯୋଉ ପୁଞ୍ଜି ନିବେଶକାରୀ ସଂସ୍ଥା ଯୋଉମାନେ ରହିଛନ୍ତି, ସେମାନେ ଆସିକି ରାଜ୍ୟରେ ପୁଞ୍ଜି ନିବେଶ କରାଯିବା ନେଇକି ଆମନ୍ତ୍ରଣ କରିବେ। ଯୋଉ ନଭେମ୍ବର 30ରୁ ଡିସେମ୍ବର 4 ଯାଏ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ ରାଜ୍ୟରେ ଅନୁଷ୍ଠିତ ହେବ ଏବଂ ଏଥିରେ ହିଁ ସେମାନେ ଆସିକି ଯୋଗ ଦେବେ। ଏବଂ ଏଥିରେ ରାଜ୍ୟ ସରକାର ରାଜ୍ୟରେ ଥିବା ଯୋଉ ବିସ୍ତୃତ ଯୋଉ ଭିତ୍ତିଭୂମି ରହିଛି, ସେ ସମ୍ପର୍କରେ ରାଜ୍ୟ ସରକାର ସେମାନଙ୍କୁ ବିସ୍ତୃତ ଭାବରେ ବୁଝେଇବେ ଏବଂ ରାଜ୍ୟ କିଭଳି ଗୋଟେ ଶିଳ୍ପ ଉପଯୋଗୀ ବାତାବରଣ ରହିଛି, ସେ ନେଇକି ପୁଞ୍ଜି ନିବେଶକାରୀ ମାନଙ୍କ ସହିତ ଆଲୋଚନା କରୁଛନ୍ତି। ଉଭୟ ଶିଳ୍ପ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀଙ୍କ ସହିତ ଯୋଉ ଶିଳ୍ପ ସଚିବ ଯାଇଛନ୍ତି ଏବଂ ସମସ୍ତଙ୍କ ଯୋଉ ପୁରା ପ୍ରତିନିଧି ପୁରା ଲାଗି ପଡିଛନ୍ତି। ଏବଂ ଏହା ପୂର୍ବରୁ ଯଦି କୁହାଯିବ ଯୋଉ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଏ ତିନୋଟି ଜାଗାରେ ଯୋଉ ହେଇଥିଲା, ଦୁବାଇ, ଏସବୁ ଜାଗାରେ ଏଇ ଯୋଉ ଇନଭେଷ୍ଟର୍ସ ମିଟ୍ ହେଇଥିଲା, ରୋଡ ଶୋ ହେଇଥିଲା, ଏଥିରେ ପୁରା ସଫଳ ହେଇଛି ଏବଂ ଅଧିକ ପରିମାଣରେ ପୁଞ୍ଜି ନିବେଶକାରୀ ମେକ୍ ଇନ୍ ଓଡ଼ିଶା ଯୋଉ କାର୍ଯ୍ୟକ୍ରମରେ ଭାଗ ନେବା ନେଇକି ଆଗ୍ରହ ପ୍ରକାଶ କରିଛନ୍ତି। ଏବଂ ଇଏ ପାଖାପାଖି ଯଦି କୁହାଯିବ ଯୋଉ ଏ ପାଖାପାଖି ଯୋଉ ମୁଖ୍ୟମନ୍ତ୍ରୀ ଯୋଉ 30ରୁ ଅଧିକ ସଂସ୍ଥା ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଏଇ ଯୋଉ ସଂସ୍ଥା କିଭଳି ଅଧିକ ଯୋଉ ପୁଞ୍ଜି ନିବେଶକାରୀ ସଂସ୍ଥା, ସାଧାରଣତଃ ଓଡ଼ିଶାରେ ଯଦିଓ ର ମେଟେରିଆଲ୍ସ ଯୋଉ କୁହାଯାଉ, ଯୋଉ ର ମେଟେରିଆଲ୍ସ କଥା ଯଦି କୁହାଯିବ ତ ପର୍ଯ୍ୟାପ୍ତ ପରିମାଣରେ ଅଛି, କିନ୍ତୁ ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିର ଟିକେ ଯେହେତୁ କମି ରହିଛି। ଏବଂ ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଯଦି କୁହାଯିବ ଫାର୍ମାସ୍ୟୁଟିକାଲ, ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ ଯୋଉ କଥା କହୁଥିଲେ ଯେ ଆଲୁମିନିୟମ କଥା କୁହାଯାଉ ବା ଯୋଉ ଗ୍ରାନାଇଟ୍ ହବ୍ କଥା କୁହାଯାଉ କିମ୍ବା ଯୋଉ ଫାର୍ମାସ୍ୟୁଟିକାଲ୍ସ କଥା କୁହାଯାଉ ଏବଂ ସାଧାରଣତଃ IT sector କଥା କୁହାଯାଉ, ଏସବୁ ସେକ୍ଟର ଗୁଡିକ କିଭଳି ଆସିବେ।
ସେକ୍ଟର ଗୁଡ଼ିକ ଉପରେ ଫୋକସ୍ କରାଯାଉଛି ମହେଶ, ଏବଂ ଆଶା କରିବା ଏହି ସବୁ ଇନଭେଷ୍ଟର୍ସ ମିଟ୍ ଗୁଡ଼ିକର ଫଳାଫଳ ମିଳୁ ଏବଂ ଓଡ଼ିଶାକୁ ଶିଳ୍ପପତିଙ୍କର ଆଗମନ ହେଉ, ଯାହାଦ୍ୱାରା କି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ବିକଶିତ ମଧ୍ୟ ହେବ ରାଜ୍ୟ। ଧନ୍ୟବାଦ ମହେଶ ବର୍ତ୍ତମାନ ସୂଚନା ପାଇଁ।